74ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ଘୋଷଣା କଲେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କ ରହିବ ହେଲ୍ଥ ଆଇଡି କାର୍ଡ। ପ୍ରଧାନମନ୍ତ୍ରୀଙ୍କ ଲାଲକିଲ୍ଲାରୁ ପରୋକ୍ଷରେ ଚୀନ ଓ ପାକିସ୍ତାନକୁ ଚେତାବନୀ। ଆତଙ୍କବାଦ ଓ ବିସ୍ତାରବାଦୀଙ୍କୁ ମୁଣ୍ଡ ଟେକିବାକୁ ଦିଆଯିବ ନାହିଁ ସୁଯୋଗ। ଆତ୍ମନିର୍ଭର ହେବାକୁ ଆହ୍ୱାନ। କାଶ୍ମୀରରୁ କେରଳ ଯାଏଁ ଦେଶବ୍ୟାପୀ ଉଡ଼ିଲା ତ୍ରିରଙ୍ଗା। କୋଭିଡ କଟକଣା ଭିତରେ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। 16,000 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ଦେଶରେ ଟେଷ୍ଟିଂ ଷ୍ଟେଜ୍ରେ ଅଛି ତିନିଟି କମ୍ପାନୀର କରୋନା ଭ୍ୟାକ୍ସିନ୍। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିଲେ ଆରମ୍ଭ ହେବ ବହୁଳ ପ୍ରସ୍ତୁତି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦେଶରେ ଗୋଟିଏ ଦିନରେ କରୋନା ନେଲା 996 ଜୀବନ। 65,000 ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 49,000 ପାର। ଆକ୍ରାନ୍ତଙ୍କ ସଂଖ୍ୟା 25.5 ଲକ୍ଷ ମୁହାଁ। ସାରା ରାଜ୍ୟରେ ପ୍ରବଳ ବର୍ଷା। କାମାକ୍ଷାନଗରରେ ଭାସିଗଲା ପୋଲ। ପାଣି ନିଷ୍କାସନ ହୋଇନପାରିବାରୁ ବୁଡ଼ିଲା ଭଦ୍ରକର ଧାମନଗର। ସେପଟେ କଟକ ସାଲେପୁରରେ ଧୋଇଗଲା 100 ଫୁଟ ରୋଡ। ଅନୁଗୁଳରେ ସ୍ଥିତି ସଙ୍ଗୀନ। 19ରେ ଦାନା ବାନ୍ଧିପାରେ ଆଉ ଏକ ଲଘୁଚାପ।